ଆଦିବାସୀ କୋଟା ନୂଆପଡ଼ା କୌଣସି ଲୋକ ଆମର ଗନ୍ତିନି କେନ୍ତା କରାଯିବା। ମାନେ 3 ତାରିଖ 4 ତାରିଖ ଇମାନେ ଗଣ୍ଠନ କରି 7 ତାରିଖରେ ସବୁ ଜିଲ୍ଲା ସ୍ତର ମିଟିଂ ଡକା ହେଇଥିଲା ଗୋଡ଼ଫୁଲାରେ। ସମସ୍ତେ ଭାଇମାନେ ଘର ବି ଯାଇଥିବେ।
ହଁ, ସବୁ ଜିତିଲୁ ଆମେ।
ଆମର 5ଟା ବ୍ଲକରେ ସେନ ଗଦା ହେଇଥିଲୁ। ସେଦିନ ପ୍ରାର୍ଥୀ ହେବା ସେ କେନ ଆମର ଘାସିରାମକେ ଚୁନି କରାହେଇଛି। ତେଣୁ କରିନିକେ ଆମେ ଆଘରୁ ଆଗା ମାରିଛୁ। ଆମେ ଗରିବ ଲୋକ, ଆଦିବାସୀ କେନ ପଇସା ଥିବା କେଁ?
ପଇସା ନାଇଁ ନା।
କିନ୍ତୁ ବିଜେପି ବିଜେଡି ମାନେ ଆଗରୁ ଜିତିଛ, ବହୁତ ପଇସା କମେଇଛ। ସେ ମଧ୍ୟ ଲାଖ ଲାଖ କୋଟି କୋଟି ଟଙ୍କା ଅଛି। ଗୋଟେ ଭୋଟକେ 500, 1000, 2000 ବି ଦେଇପାରିବେ। ଆମେ ଖାଲି ଦର୍ଶନ ଗୋଟେ କରିପାରମୁ। ତେଣୁକରି ଆମର ଆଦିବାସୀ ଘାସିରାମକେ ଉଠାଇଛେ, ସମର୍ଥନ ଆମେ କରିଛୁ। ଆଉ ତାର ସାଙ୍ଗେ ସାଙ୍ଗେ ନିକେ ଆମର ସହରା ବିଞ୍ଜା ଯେତେ ଆଦିବାସୀ ନିକେ, କିଏ ମୁଇଁ ବ୍ୟାନର ଲାଗିଦେବି, କିଏ ମୁଇଁ ଝଣ୍ଡା ଲାଗିଦେବି, ଏତ୍କି ପେଟ୍ରୋଲ ମୁଇଁ ଦେବି, ସମସ୍ତେ ଆମର ଆଦିବାସୀ ଭାଇମାନେ ନିକେ କିନ୍ତୁ ଘାସିରାମକେ ଦାନ କରୁଛନ୍, ସହଯୋଗ କରୁଛନ୍।
ସହଯୋଗ କରୁଛନ୍।
ତାର ସାଙ୍ଗେ ସାଙ୍ଗେ ଚାଉଳ 1 କିଲୋ, ଟଙ୍କା 50ଟା, ହଳଦୀ ଗୁଣ୍ଡ ଗୋଟେ, ଆର୍ ନିଜର ନିକେ ଚିଟା ଗୋଟେ ବି ନିଜର ନାଁ ଲେଖିକିରି ସେନ ପୂରଣ କରାହଉଛେ। ତମର ସେ ଆମର ନବୀନ ନା ଲାଗେ ସେନ୍ତା ନି ସେଇଟା। ଆମର ଯେହେତୁ ଆମର ବୁଢ଼ା ଦେଉ ପୂଜା ହେବା, ଆମର ଗଣମାନଙ୍କର ସବୁ ବୁଢ଼ା ସବକର ପୂଜା, ସବକର ଦେବତା ହେ କି ନି?
ହଁ।
ଆମର ପତୁରାରେ ଯେନ୍ ମନ୍ଦିର ହଉଛେ ଆର୍ ଘାସିରାମ ଏକା ସେଟା ଉଦ୍ଘାଟନ କରିଛି।
ହଁ।
ଇସନ କହିବେ କେନ ଅନ୍ୟ ପ୍ରାର୍ଥୀ ମାନେ ବି ଦେଇଥିବେ, 5 10 ଦେଇଥିବେ ବି, କିନ୍ତୁ ସିର୍ଜନା ନିକେ ଯୋଗ ଦେଇକି ଘାସିରାମ ଏକା କରିଛି। ସମସ୍ତେ ଭାଇମାନେ ଜାଣୁଛନ୍।
ହଁ, ଜାଣୁଛନ୍ତି।
ତେଣୁ କରି ନିକେ ଆମର ଯେନ୍ ଟୋଲ ମୁଠେ ଦଉଛୁ, ଦାନ କରୁଛୁ, ଯାଇକରି ବୁଢ଼ା ଦେଉର ନେକେ ସେଟା ସେନ ପୂଜିବା।
ସେଟା ପ୍ରତିଷ୍ଠା କରାଯାଉ, ସେ ମନ୍ଦିର ସେଟା ପ୍ରତିଷ୍ଠା।
ତେଣୁ କରି ନିକେ ଆମର ଝଣ୍ଡା ବି ନିକେ ହଳଦୀ ଗୋଟେ ସେନ ଦିଆ ହଉଛେ। ଆମର ଆଦିବାସୀ ଯେନ୍ ଆମର ନେତା ଯେନ୍ ଅଛନ୍ ବା ସେ ଯେତେ କର୍ମୀ ଅଛନ୍ ନିକେ, ସେନ ବି ଆମର ହଳଦିଆ ଟୁଆଲ ଦେଲେ, ହଳଦୀ ଗୋଟେ ଆମର ଟୋଲ ମୁଠା ବୋଲିକିରି ଯାହା ପାସ୍ କରାହେଇଛି। ଆଉ ଇନ ନିକେ ଆମର ବିକ୍ରି ହେବାର ନି ନା। ଲାଲଚା ଦେଖେବେ, ଗୋଟେ ଭୋଟକେ 5000 ବି ଦେବେ ସେମାନେ।
ତାଙ୍କର କମେଇ ଅଛି ଦେବା ନା ସେମାନେ।
ତାର କମି ଅଛେ, ତାର କମେଇଛ।
ହଁ, କମେଇଛ।
କାହାର ପଇସା? ଆମ ନିଜର ପଇସା।
ଆମର ପବ୍ଲିକ ତାର ପଇସା କାଟିକି ରହୁଛନ୍। ରୋଡ ଗୋଟେ କଲେ, ରୋଡ ଗୋଟେ କଲେ ତ ପିସି କାଟିକି ନଉଛନ୍ତି।
ଆମ ନିଜର ପଇସା କି ସେ
ଆମେ କ୍ୟା ଜିନିଷ ଗୋଟେ ଗଲେ ତ ଗ୍ୟାଷ୍ଟ୍ରିକ୍ ବିଲ୍ ବାହାରୁଛି ନା।
ସ୍କୁଲ ଗୋଟେ ଥିଲା ଯେ ସ୍କୁଲ ଗୋଟେ ଥିଲେ ତମର ପିଲାମାନେ ପାଠ ପଢତା କି ନି? ଦାଦନ ଯାତ କେନି? ଦାଦନ ଯିବେ କେ? ସେଣ୍ଟର ଖାଲି ଯାଉଛେ ପିଲା, ସେଣ୍ଟର ନୁ ବାହାରିଲା ସ୍କୁଲ ପଢବେ ପିଲା ଛେ ଚୁଲା ଚରାବା ଯା ବାବୁ ଦାଦନ ହେ କି ନି?
ହଁ। ହଁ।
ଏଇଟା କାହାର ବୁଦ୍ଧି? ନବୀନଙ୍କର ବୁଦ୍ଧି। ସ୍କୁଲ ଥିଲେ ପାଠ ପଢବୁ ତୋର ପିଲା ତାର ହଲିଆ ହଉ ଭେଲ। ତେଣୁ କରି ସ୍କୁଲ ମାନେ ବନ୍ଦ କରିଦେଲେ କାହିଁକି ମଜା।
ହଁ।
ପ୍ରତ୍ୟେକ ସ୍କୁଲ ବନ୍ଦ କରିଦେଲେ। ଆମର ଗରାପଡ଼ା ତମର ଯେନ୍ ସ୍କୁଲ ମାନେ ସବୁ।
ହଁ, ଜଲମଣି।
ଜଲମଣି ବି ଗନୁ ଦେଖନୁ ବି ବନ୍ଦ ଅଛି।
ଆଚ୍ଛା, ଇ ନବୀନ ସରକାର ନା ମାଷ୍ଟର ଟଙ୍କାର ଅଭାବ ଅଛି?
ନି ନା।
କ୍ୟା ଯେ ମାଷ୍ଟରକୁ ରଖିନି ପାରବାର? କ୍ୟା ଯେ ସ୍କୁଲ ବନ୍ଦ କଲେ? ତମର ପିଲାମାନେ ଶିଖିତେ କେନ ନବୀନ ପଟ୍ଟନାୟକ ନି ପଠା ପଚରାବ କେ ନି ପଚରା? ତମର ପିଲା ତ ପାଠ ପଢ ହୋ, ତାର ପଚରାବ। ତମେ ମୁରୁ ଗଛ ବୋଲିକେ ନିକେ ନବୀନ କେ ଜୁହାର କରୁଛୁ, ମାରବାଡ଼ି କେ ଗୋରସ। ଇ ମ୍ୟାଟ ଗୁଡ଼ି ମୋର ମା ତାର ତଲେ ଆମେ ଜନ୍ମ ହେଇଛୁ। ଗୋର ଟିକେ ଆଣ ମୂଳ ମାଝି ବେଲେ ଗୋରସ ନେଇ ମାମୁ ବୋଲବେ।
ହଁ।
ହେନ ଫୁଲ ମାଲା ବୋଲେ ଗୋରସ ତାକେ
ଦଉଛ ମାର ଘଡ଼ିକି ସେ ତାର କି ହେଇ କରୁছে।
ସେତେ ବି ନି କହିଲେ କେ ବାବୁ, ଗୋଡ଼ ବୁଲା ନେଲେ କହିଲେ ଏ କଥା।
କି ରାଡି ଭୁଲେ। ଆମର ମାଝି ଆଜ୍ଞା ନିଜର ଆମର ମୋର ହକ ଭଞ୍ଜା।
ଆମର। ହଁ।
ଆମର ସରି ଘରରୁ ବିହା ହେଇଛେ ସେ ମକେ ନିକା ସେ ଓକିଲ ଲାଗିନ ମକେ ମାମୁ ବୋଲছে ହେ କି
ହଁ।
ମାମୁ ବୋଲছে ମୁଁ ଭଞ୍ଜା ବୋଲছে ତାକେ ଜାଣିଲ ମୋର ଜୁଆ ଭଞ୍ଜା। ଆମର ଯେହେତୁ ଗଣ ନିକେ କିନ୍ତୁ ଗୋଟେ ମାଲା ଗୋଟେ ନି ତାକୁ ସ୍ୱାଗତ ଗୋଟେ କରବା। ଢୋଲ ବାଜି ଦो ଗୋଡ଼ାଉନି ବାଜ ବୁଆ ଯେତେ ମ୍ୟାଜିକ ବି ଧାଇ ଯିବା ଗଲା।
ହଁ, ଢୋଲକିଆ
କମ ସେ କମ ତମର ବିହାଟା ବି ସକାତ ଗର୍ବୀ ଗୋଟେ କେନ ତାର ମନେ କେତେ ଦୂର ଲାଗିଥିବା।
ମୋର ବୁଆ
ଏତେ ମୋର ବନ୍ଧୁ କୁଟୁମ୍ବ ମୋର ଥାଇକରି ଗଣ ପରିବାର ମୁକୁ ସ୍ୱାଗତ ଗୋଟେ କରବା କି ଦର୍ଶନ ଗୋଟେ କରବା, ତାର ମନେ ଖରାପ ଲାଗୁଛି ଲାଗବା?
ନି ଲାଗବା କେ।
ତେଣୁ କରି ନିକେ ଆମକେ ଅନୁରୋଧ କରୁଛୁ, କାହାର ବିକ୍ରି ହେବାରି ନା, କାହାର ପଇସା ଲାଲଚି ଆମେ ଦେଖାବାରି ନା, କାହାର ଝଣ୍ଡା ଆମେ ଧରବାରି ନା, କାହାର ପାଟିରେ ବୁଲବାରି ନା। ଆର୍ ଯେ ଭାଇ ଯଦି ଯିବା କୋଉ କୋଉ ମନା ନି ମୁଇଁ କହି ଦେଖ, ମୁଁ କହୁ କହୁ ଜିତି ଗଲେ।